ଟଙ୍କା ଅଛି ମା, ବୁଝିଲେ ନା? ଆପଣ ପୁଅ ପାଖକୁ ପଠେଇବେ। ଆଉ ମୁଁ ଅତି ଶୀଘ୍ର ଏଠି ଇଏ ଆମ ଛାତ୍ର ସଭାପତି, ଏ ପିଲା, ସେ ସମସ୍ତ କଥା, ଆମ ଯେତିକି ପେସେଣ୍ଟ ମାନଙ୍କ କଥା ସିଏ ବୁଝନ୍ତି, ଜିଲ୍ଲାର ଯେତିକି ପେସେଣ୍ଟ କଥା, ତାଙ୍କୁ ସେ ସବୁ ଆପଣମାନଙ୍କର ସବୁ ସବିଶେଷ ତଥ୍ୟ ନେଇଯିବେ। ନେଇକି ଅତି ଶୀଘ୍ର, ଯେମିତି ଅତି ଶୀଘ୍ର ଯାହା ଅନୁଦାନ ଅଛି ରେଡ଼କ୍ରସର, ସେ ଅନୁଦାନଟି ଅତି ଶୀଘ୍ର କେମିତି ଦେବାର ବ୍ୟବସ୍ଥା କରିବୁ। ଯେହେତୁ ସେ ତାଙ୍କର ଯାହା ଦେଖିଲି ମୁଁ, ସେଇ ଯେଉଁ ପଠେଇଥିଲେ ଭିଡ଼ିଓ, ଭିଡ଼ିଓରୁ ଯାହା ଦେଖିଲି, ତାଙ୍କୁ ଅତି ଶୀଘ୍ର ଯାହା ସହାୟତା। ସୁନୀଲ ଘଣ୍ଟୁଆର ଯିଏ ଆମ ଲିଡର ସୁନୀଲ ବାବୁ ଆଉ ଆମ ବନଶିଖା ଭଉଣୀ ମୋତେ ଆଜି ସକାଳେ କହିଲେ, ଆପଣ ଆସନ୍ତୁ, ଆସିକି ଦେଖିକି ଟିକେ ଯାଆନ୍ତୁ, କ'ଣ ତାଙ୍କୁ ସାହାଯ୍ୟ କରିହେବ ସେ ବାବଦରେ କିଛି ଆପଣ ଆଶ୍ୱାସନା ଦେଇକି, କିଛି ପ୍ରତିଶ୍ରୁତି ଦେଇକି ଯିବେ। ମା, ଜୁହାର କରୁଛି।
ଥାଉ ଥାଉ, ହଉ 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 ମାଉସୀ।
ହଁ, ବୁଝାଯିବ, ବୁଝାଯିବ, ବୁଝାଯିବ। ଦେଖନ୍ତୁ, ଏଠି ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି ଏବଂ ବାଲିଆପାଳର ସମସ୍ତ ନେତୃମଣ୍ଡଳୀ ମୋତେ ଜଣେଇଥିଲେ। ସର୍ବୋପରି ମୁଁ ନ୍ୟୁଜ୍4 ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ ମାଧ୍ୟମରେ ସବୁ ଭିଜୁଆଲ।
ଆମେ କିଛି ଦିନ ପୂର୍ବେ ଏକ ଖବର ପ୍ରସାରଣ କରିଥିଲୁ। ଖବରଟି ହେଉଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ସାନ ମଇଁଷାଡ଼ି ଗ୍ରାମର ଯେଉଁ କରୁଣାକର ଜେନାଙ୍କ ବିଷୟରେ। ତେବେ କରୁଣାକର ଜେନାଙ୍କୁ ଟ୍ୟୁମର କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଆମେ ଏକ ଦୁଃଖଦ ଘଟଣା ଖବର ପ୍ରସାରିତ କରିଥିଲୁ ଏବଂ ଖବର ପ୍ରସାରଣ ହେଲା ପରେ ଆଜି ସହଯୋଗର ହାତ ବଢ଼ିବା ପାଇଁ ଆସୁଛନ୍ତି ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ତେବେ ଆସନ୍ତୁ, ଆମେ ସିଧାସଳଖ କଥା ହେବା ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସହିତ। ଯେଭଳି ଭାବେ କରୁଣାକର ଜେନାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ନ୍ୟୁଜ୍4 ଓଡ଼ିଶା ସ୍ୱାଗତ କରିବି। ତ ଆମେ ଏଇ ଚ୍ୟାନେଲରେ ଖବର ପ୍ରସାରିତ କରିଥିଲୁ, ଆଜି ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଖବର ମୁଁ ପାଇଥିଲି। ଆଉ ତା ଛାଡ଼ିକି ଯେ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ ମହୋଦୟ ଶାନ୍ତନୁ ଭଦ୍ର ଏବଂ ତାଙ୍କର ସହଧର୍ମିଣୀ ବନଶିଖା ଭଦ୍ର, ତା ଛାଡ଼ିକି ପାଖ ପଞ୍ଚାୟତ ଘଣ୍ଟୁଆ ପଞ୍ଚାୟତର ଯିଏ ଆମର ଯୁବ ନେତା ଅଛନ୍ତି ସୁନୀଲ ବାବୁ, ସମସ୍ତେ ଏଇ ଯେଉଁ ଆପଣଙ୍କ ପଞ୍ଚାୟତର ଭୁବନ ବାବୁ, ଏଇ ଅସ୍ତି ପଞ୍ଚାୟତର ଭୁବନ ବାବୁ, ସେମାନେ ମୋତେ ସବୁ ଏ ବାବଦରେ ସମସ୍ତ ତଥ୍ୟ ଜଣେଇଥିଲେ ଏବଂ ଆସିକି ଟିକେ ପହଞ୍ଚିବା ପାଇଁ ଏଠି କହିଥିଲେ। ମୁଁ ଆଜି ଆସିକି ପହଞ୍ଚିଛି। ଆମେ ଦେଖୁଛୁ ସେ ଯେଉଁ ଭାଇ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେଲା, ତାଙ୍କୁ ନିଆଯାଇଛି ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟକୁ ନିଆହେଇଛି ତାଙ୍କୁ ତାଙ୍କ ରୋଗର ଉପଶମ କରିବା ପାଇଁ। ଆଉ ତାଙ୍କ ମା ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି ଏଠି। ଆମେ ସମସ୍ତେ ଆସିଥିଲୁ। ଏଠିକା ଆମ ଦଳରେ ଯେତିକି ନେତୃବୃନ୍ଦ ଅଛନ୍ତି, ଯେମିତିକି ଯୁବ ସଭାପତି ବାଲିଆପାଳ ବ୍ଲକର, ଜିଲ୍ଲାର ଛାତ୍ର ସଭାପତି, ବ୍ଲକର ସଭାପତି ଗୋବିନ୍ଦ ଦାସ ମହୋଦୟ ମଧ୍ୟ ଅଛନ୍ତି ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀ ଏଠି ଆଉ ଏ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆମର ପୂର୍ବତନ ସାଂସଦ ମାନ୍ୟବର ରବୀନ୍ଦ୍ର କୁମାର ଜେନାଙ୍କ ସହାୟତାରେ ସେ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ମୁଁ ଏ ମାଆଙ୍କୁ ଦେଇକି ଗଲି, ସେ ତାଙ୍କ ପୁଅ ପାଖକୁ ହରିହର ଇନଷ୍ଟିଚ୍ୟୁଟକୁ ପଠେଇବେ ପୁଅ ପାଖକୁ। ତା ଛାଡ଼ିକି ଆମେ କଲେକ୍ଟରଙ୍କୁ କହିବୁ ଅତି ଶୀଘ୍ର କେମିତି ରେଡ଼କ୍ରସ୍ ମାଧ୍ୟମରେ ଯାହା ସହାୟତା ଅଛି ତାକୁ ସେ ଅତି ଶୀଘ୍ର ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ ମଧ୍ୟ ଯାହା ସହାୟତା ଅଛି ତାକୁ ମଧ୍ୟ ଅତି ଶୀଘ୍ର ଆମେ ସେ ବାବଦରେ ସବୁ ପଦକ୍ଷେପ ନେବୁ, ବିହିତ ପଦକ୍ଷେପ ନେବୁ, କେମିତି ଅତି ଶୀଘ୍ର ସେସବୁ ହେଇପାରିବ। ଧନ୍ୟବାଦ।
ତେବେ ଆମେ କଥା ହେଉଥିଲୁ ରାଜ୍ୟ ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଦିଦିଙ୍କ ସହିତ। ସେ ସବୁବେଳେ ସବୁ ସମୟରେ ଲୋକଙ୍କ ସାଥିରେ ଥାନ୍ତି। ବିପଦର ବନ୍ଧୁ ଯେ ପ୍ରକୃତ ବନ୍ଧୁ, ସବୁବେଳେ ମାନବର ସେବା କରି ଆସନ୍ତି। ଯିଏ ବି ଯେଉଁଠାରେ ଥାଉନା କାହିଁକି, ସବୁବେଳେ ସୁବାସିନୀ ଦିଦି ଆସି ପାଖରେ ପହଞ୍ଚନ୍ତି। ତେବେ ଆମେ ଅଛୁ ଅସ୍ତି ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ରହିଛନ୍ତି ଶାନ୍ତନୁ ଭଦ୍ରଙ୍କ ସହିତ। ତେବେ ଦିଦି ଆସନ୍ତି, ଏଭଳି ଯେଉଁ କରୁଣାକରଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି, ସେ ବାବଦରେ କ'ଣ କହୁଛନ୍ତି ଅସ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତନୁ ଭଦ୍ର?
ମୁଁ ଆଜି ଧନ୍ୟବାଦ ଦେବି ମୋର ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ଆଜି ଆମ ଗହଣରେ, ଆମ ପଞ୍ଚାୟତରେ ଆଜି ମାନେ ପହଞ୍ଚିଛନ୍ତି ଆମର ସୁବାସିନୀ ମ୍ୟାଡ଼ାମ।
ତେଣୁ ସେ ଆସିକି ଗରିବ ଲୋକଙ୍କ କଥା ଘର ପାଖରେ ଆସିକି ପହଞ୍ଚିକି ତାଙ୍କର ଅର୍ଥରାଶି ଏବଂ ସେ ଯାହା ଯାହା ପ୍ରତିଶ୍ରୁତି ଦେଲେ, ସେଗୁଡ଼ାକ ସବୁ ମାନେ ବିପଦ ବେଳେ ସେ ଆସିକି ସହଯୋଗର ହାତ ବଢ଼ାନ୍ତି। ତେଣୁ ଆଜି ବି ଆମେ ସେଟାକୁ ଦେଖିଲେ ଯେ ସେ ପ୍ରକୃତରେ ବିପଦର ବନ୍ଧୁ। ତେଣୁ ଆମ ପାଖରେ ଆଜି ଆସିକି ଛିଡ଼ା ହେଇଛନ୍ତି ଏବଂ ସେ ଦୁଃଖୀ ମାଆର କଥା ଆଜି ବୁଝିଛନ୍ତି। ତେଣୁ ଏତିକି ଅଶେଷ ଅଶେଷ ମୋ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି ସୁବାସିନୀ ମ୍ୟାଡ଼ାମକୁ ତଥା ପୂର୍ବତନ ସାଂସଦଙ୍କୁ।
ତେବେ ଆମେ କଥା ହେଉଥିଲୁ ଅସ୍ଥିଗ୍ରାମ ପଞ୍ଚାୟତରେ ସରପଞ୍ଚ ରହିଛନ୍ତି ଶାନ୍ତନୁ ଭଦ୍ରଙ୍କ ସହିତ। ତେବେ ରାଜ୍ୟ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଦିଦି ଆସି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ସରପଞ୍ଚଙ୍କ ସହାୟତା ମଧ୍ୟ ଏଭଳି ମିଳିବ ବୋଲି କହିଛନ୍ତି। ଏବଂ ଯେଉଁ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା କରୁଣାକର ଜେନା ଏବେ କଟକ ହରିହର ଆଚାର୍ଯ୍ୟ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ କରୁଣାକର ଜେନାଙ୍କୁ ଏଭଳି ସହଯୋଗର ହାତ ବଢ଼ାନ୍ତୁ। ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା କୌଣସି ସହୃଦୟ ବ୍ୟକ୍ତି ହେଉ, ଏଭଳି କରୁଣାକର ଜେନାକୁ ସହଯୋଗର ହାତ ବଢ଼ାଇ ତାଙ୍କର ଆଶୁ ଚିକିତ୍ସା କାମନା କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।